ଆଜି ଜଗନ୍ନାଥ ସ୍ୱୟଂ ପଖାଳ ଖାଆନ୍ତି, ତିନିଥର ଖାଆନ୍ତି। ତାଙ୍କୁ ଅନୁସରଣ କରି 46 ବର୍ଷ ତଳେ 80 ମସିହାରେ ଜାନକୀ ପଟ୍ଟନାୟକ କହିଲେ, ସୁର ତମେ ଗୋଟେ ପଖାଳ ଦିବସ କର। ଆମେ କରିଆସୁଛୁ। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଲୋକ ଆମେ ଏକ। ଭାତୃଭାବ ଆମର ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ। ସୁଖାଦ୍ୟ କରୁ, ଓଡ଼ିଆର ପ୍ରକୃତ ଖାଦ୍ୟ କରୁ, ଏକାଠି ବସି ଖାଉ, ଏକାଠି ମିଶୁ, ଦୁଃଖ ସୁଖରେ ଏକାଠି ହଉ। ଖୁବ୍ ବଢ଼ିଆ। ଏଥର ଗୋଟେ ଭଲ ସୂଚନା, ଦୁଇ ପୁଅ ଏକାଠି ହେଇ ଏ ଆରେଞ୍ଜମେଣ୍ଟ କରିଛନ୍ତି, ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ତାର ସେ ବିଜେଡ଼ି, ଇଏ କଂଗ୍ରେସ, ଫେର କାଳକ୍ରମେ ଜଗନ୍ନାଥ ଦୁଇ ପୁଅଙ୍କୁ ଏକାଠି କରିଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି।
କ'ଣ କ'ଣ ଆଜି ଆଇଟମ୍ କରିଥିଲେ ଆଜି?
ଆଜି ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ପୋଟଳ ଭଜା, କଲରା ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଚୁନା ମାଛ, ବଡ଼ ମାଛ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛତୁ ଭଜା, 21 ପ୍ରକାର ଆଇଟମ୍ ହେଇଛି। ଆପଣ ଯଦି ଖାଇନାହାନ୍ତି ଯେ ଖାଇଦିଅନ୍ତୁ, ଭଲ ହେବ।
ଦୀପ ଆଜି ଏକାଠି ହେଲେ କେମିତି ଫିଲ୍ ହଉଛି?
ଓ ଚମତ୍କାର, ଛାତି ଦି ହାତ ମୋର, ଖାତିର ନାହିଁ। ସେଇ ଖାତିର ଲିଙ୍ଗରାଜଙ୍କ କୃପାରୁ ନାହିଁ ଆମର ମୂଳରୁ। ଇଏ ଦି ଜଣ ଏକାଠି ହେଇଗଲା, ଆହୁରି ଦି ହାତ ଛାତି, ପରୱା ନାହିଁ।
ବିଜେଡି କଂଗ୍ରେସ ଏକାଠି ହେଲେ?
ବିଜେଡ଼ି ନୁ ଦି ପୁଅ, ଆମର ଯୋଉ ଦି ପୁଅ ରକ୍ତ ଏକାଠି ହେଇଗଲା, ଆମେ ଭାରି ଖୁସି।